ନମସ୍କାର ବନ୍ଧୁ, ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ଆମ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି କାଳିଆ ଯୋଜନାର ଅଷ୍ଟମ କିସ୍ତି। ଏହି ଅଷ୍ଟମ କିସ୍ତି କେବେ ମିଳିବ? ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ନୂଆ ନୂଆ ଇନଫର୍ମେସନ୍ ଅପଲୋଡ଼ କଲେ ସର୍ବପ୍ରଥମେ ଜାଣିପାରିବେ। ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାଷୀର ଉନ୍ନତିକରଣ ପାଇଁ ସଦାବେଳେ ଚେଷ୍ଟିତ। ତେଣୁ ଚାଷୀଙ୍କ ପାଇଁ ଯେଉଁ କାଳିଆ ଯୋଜନା 2018ରେ ଶୁଭାରମ୍ଭ କରିଥିଲେ, ଯାହାଫଳରେ ପ୍ରତ୍ୟେକ ହିତାଧିକାରୀ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ସହାୟତା ପ୍ରଦାନ କରିଥାନ୍ତି। ଏହି ଟଙ୍କା କୃଷକ ତାର କୃଷି କାମରେ ଲଗାଇଥାଏ, ଯାହାଫଳରେ କୃଷିର ଉନ୍ନତିକରଣ ହୋଇଥାଏ। ଆପଣ ଯଦି କାଳିଆ ଯୋଜନାର ହିତାଧିକାରୀ, କାଳିଆ କିସ୍ତି ଟଙ୍କା ପାଇ ଆସୁଛନ୍ତି, ତାହେଲେ ଆସିଲା ନୂଆ ଲିଷ୍ଟ। ଆପଣଙ୍କର ଯୋଗ୍ୟତା ଲିଷ୍ଟରେ ନାଁ ରହିଛି କି କଟିଛି ଦେଖିବା ପାଇଁ ଆପଣ କାଳିଆ ପୋର୍ଟାଲକୁ ଯାଇ ନିଜର ଆଧାର ନମ୍ବର ଦେଇ ଏବେ ଚେକ୍ କରିଦିଅନ୍ତୁ। ସରକାରଙ୍କ ଡିକ୍ଲେୟାର ଅନୁସାରେ ଅକ୍ଷୟ ତୃତୀୟା ନୂଆଖାଇରେ ପ୍ରତିବର୍ଷ 2-2 ହଜାର କରି 4000 ଟଙ୍କା ହିତାଧିକାରୀ କୃଷକକୁ ମିଳିବ, ଯାହାକି ଅକ୍ଷୟ ତୃତୀୟାରେ ଆପଣମାନେ ସପ୍ତମ କିସ୍ତି 2000 ଟଙ୍କା ପାଇସାରିଛନ୍ତି। ଆଗକୁ ଯେଉଁ ସେପ୍ଟେମ୍ବର ମାସ 1 ତାରିଖ ପଡ଼ୁଛି ନୂଆଖାଇ, ଆମ ରାଜ୍ୟ ସରକାର ଅଷ୍ଟମ କିସ୍ତିର ଟଙ୍କା 2000 ଟଙ୍କା ପ୍ରତ୍ୟେକ ହିତାଧିକାରୀଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବ ବୋଲି ସୂଚନା ଆସୁଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।